ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନିପାହାଡିଆ ରାଣିଗଡ ଗାଁରେ ବିକାଶ ସାତ ସପନ। ବୋରିଗୁମ୍ମା ଗ୍ରାମାଞ୍ଚଳର ବିକାଶ ହେବ ଆଉ ବିକଶିତ ହେଲେ ଉପାନ୍ତ ଅଞ୍ଚଳବାସୀ। ଏଥିନିମନ୍ତେ ସରକାରଙ୍କ ମାଳମାଳ ଯୋଜନାରେ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏସବୁ ସତ୍ତ୍ୱେ ମଧ୍ୟ ଆଜି ବି ଅନେକ ଉପାନ୍ତ ଅଞ୍ଚଳ ରହିଛି, ଯେଉଁଠି ସରକାରଙ୍କ ନଜର ପଡୁନି କି ସରକାରୀ ବାବୁଙ୍କ ପାଦ ବି ପଡୁନି। ଫଳରେ ଏଠି ସରକାରଙ୍କ ବିକାଶର ରଥ ଗଡ଼ିବ କଣ, ମୌଳିକ ସମସ୍ୟାର ସମାଧାନ ହୋଇପାରୁନି। ନିତି ଜୀବିକା ପାଇଁ ଜଙ୍ଗଲୀ ପାହାଡ଼ିଆ ରାସ୍ତା ଦେଇ ଯାଆନ୍ତି। ଅନେକ ସମୟରେ ଜଙ୍ଗଲୀ ହିଂସ୍ର ଜୀବଜନ୍ତୁଙ୍କ ହାବୁଡ଼ରେ ପଡ଼ି ଜୀବନକୁ ବାଜିରେ ଲଗାନ୍ତି ଏମାନେ। ବୋରିଗୁମ୍ମା ବ୍ଲକର ଏଭଳି ଏକ ଗାଁ ରାଣିଗଡ଼ରୁ ଆମର ଏହି ସ୍ପେଶାଲ ରିପୋର୍ଟ। ପ୍ରକୃତିର କୋଳରେ ବିତୁଛି ଅଭିଶପ୍ତ ଜୀବନ। ନା ଏଠି ଖଣ୍ଡିଏ ରାସ୍ତାର ସୁବିଧା ଅଛି, ନା ପାନୀୟ ଜଳର ସୁବିଧା ହୋଇଛି। ଜୀବନ ଜୀଇଁବା ପାଇଁ କୌଣସି ଜୀବିକା ବି ନାହିଁ। ବାଧ୍ୟ ହୋଇ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତିନୋଟି ପାହାଡ଼ ଦେଇ ସବୁକୁ ଅନ୍ୟ ଗାଁରେ ବିକ୍ରି କରି ସେଥିରୁ ନିଜର ଗୁଜୁରାଣ ମେଣ୍ଟାନ୍ତି ଏମାନେ। କିଛି ଲୋକ ପାହାଡ଼ିଆ ପାଣିକୁ ଭରସା କରି ମାଣ୍ଡିଆ ଓ ଶୁଆ ଚାଷ କରି ସେଥିରୁ କିଛି କିଛି ରୋଜଗାର କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟସେବା ଏହି ଦୁର୍ଗମ ଅଞ୍ଚଳରେ ଅପହଞ୍ଚ। ଏଭଳି ପାହାଡ଼ିଆ ଗାଁ ହେଉଛି ବୋରିଗୁମ୍ମା ବ୍ଲକର ରଣସପୁର ପଞ୍ଚାୟତର ରାଣିଗଡ଼। ପଞ୍ଚାୟତ ସଦର ମହକୁମାଠାରୁ 7 କିଲୋମିଟର ଦୂରରେ ଅବସ୍ଥାପିତ ଏହି ଗାଁ। ଗାଁକୁ ଯିବାକୁ ହେଲେ ବିସିଂହପୁର ସାଙ୍ଖୁଲାଇ ମନ୍ଦିରଠାରୁ ଦୁଇପଟେ ଘଞ୍ଚ ଜଙ୍ଗଲ ମଝିରେ ଅଙ୍କାବଙ୍କା ସଂକୀର୍ଣ୍ଣ ପଥରିଆ ପାଦଚଲା ରାସ୍ତାରେ ତିନୋଟି ପାହାଡ଼ ଅତିକ୍ରମ କରିବା ପଡ଼େ ଏହି ରାଣିଗଡ଼ ଗାଁ। ସ୍ୱାଧୀନତାର 77 ବର୍ଷ ପରେ ବି ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନି। ଗାଁରେ 70 ପରିବାର 500ରୁ ଉର୍ଦ୍ଧ୍ୱ ସଦସ୍ୟ ବସବାସ କରୁଛନ୍ତି। ବର୍ଷ ବର୍ଷ ଧରି ଗ୍ରାମକୁ ଖଣ୍ଡିଏ ରାସ୍ତା ବି ସଂଯୋଗ ହୋଇପାରୁନି। ପାଦଚଲା ସଂକୀର୍ଣ୍ଣ ଜଙ୍ଗଲିଆ ପଥରିଆ ରାସ୍ତା ହିଁ ଏମାନଙ୍କର ଗମନାଗମନର ମାଧ୍ୟମ। ସ୍କୁଲ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପଥରିଆ ରାସ୍ତାରେ 4 କିଲୋମିଟର ଯିବାକୁ ପଡ଼େ। ପ୍ରତି ମାସ ବୃଦ୍ଧା ବୃଦ୍ଧ ହିତାଧିକାରୀମାନେ ପଞ୍ଚାୟତରୁ ଚାଉଳ ଓ ବିଧବା ଭତ୍ତା ଟଙ୍କା ଧରି ବହୁ କଷ୍ଟରେ ଗାଁକୁ ଫେରନ୍ତି। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ନାହିଁ। ଫଳରେ ପାହାଡ଼ିଆ ଝରଣା ପାଣି କିମ୍ବା ଚୁଆ ପାଣି ହିଁ ଏମାନଙ୍କର ଭରସା। ଗାଁରେ ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ ଗୃହ ନଥିବାରୁ ତାହା ସଠିକ୍ ପରିଚାଳିତ ହୋଇପାରିନି। ଫଳରେ ଗ୍ରାମର କୁନି କୁନି ଶିଶୁମାନେ ପୁଷ୍ଟିକର ଖାଦ୍ୟଠାରୁ ବଞ୍ଚିତ ହୋଇ ରହିଛନ୍ତି। ଗ୍ରାମରେ ଥିବା ଗୋଟିଏ ପୁରୁଣା ସ୍କୁଲ ମଧ୍ୟ 2 ବର୍ଷ ହେବ ବନ୍ଦ ହୋଇଯାଇଛି। ଗାଁର ସ୍କୁଲ ପିଲାମାନେ ଏବେ 7ରୁ 8 କିଲୋମିଟର ଦୂରରେ ରଣସପୁର ସେବାଶ୍ରମ ଓ ପୋଡ଼ପଦର ସ୍କୁଲରେ ଛାତ୍ରାବାସରେ ରହି ପଢ଼ୁଛନ୍ତି। ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଶିକ୍ଷାର ଅଭାବ କାରଣରୁ ଏମାନଙ୍କ ଭାଷାଗତ ସମସ୍ୟା ସବୁବେଳେ ଉପୁଜେ। ସରକାରଙ୍କ ଆବାସ ଯୋଜନାରେ କିଛି ପରିବାର ଘର ପାଇଥିବା ବେଳେ ଅଧିକାଂଶ ପରିବାର ଘର ପାଇନାହାନ୍ତି। ରାସ୍ତା ନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନି। ଫଳରେ ଗର୍ଭବତୀ ମହିଳା ଓ ରୋଗୀକୁ 4 କିଲୋମିଟର ପାହାଡ଼ିଆ ରାସ୍ତାରେ କାନ୍ଧରେ ବୋହି ଆଣିଥାନ୍ତି ଗ୍ରାମବାସୀ। ପରେ ସେଠାରୁ ଗାଡ଼ି ଯୋଗେ 3 କିଲୋମିଟର ଦୂର ବିସିଂହପୁର ମେଡିକାଲକୁ ଯାଉଛନ୍ତି ରୋଗୀ। ସରକାରୀ ସ୍ତରରେ କାମ ନପାଇ ଜଙ୍ଗଲଜାତ ଦ୍ରବ୍ୟ ଓ କାଠ ସଂଗ୍ରହ କରି ସେଥିରେ ଜୀବିକା ନିର୍ବାହ କରନ୍ତି ବୋଲି ଗ୍ରାମର ସାନିଆ ଜାନି, ଶ୍ରମିକ ମେଟା ମୁଦୁଲି, ଧନାଇ ମୁଦୁଲି କହିଛନ୍ତି। ଏହି ଗାଁ ଲୋକେ ବର୍ଷ ବର୍ଷ ଧରି ଅନ୍ଧାରରେ ରହିଆସୁଥିଲେ। ଏହି ଉପାନ୍ତ ଗାଁରେ ଅନ୍ଧାର ରାତ୍ରିର ଦୃଶ୍ୟ ଗତ 4 ମାସ ତଳେ ଅଗ୍ରଜ ଟିଭିରେ ପ୍ରସାରଣ ହେବା ପରେ ପ୍ରଶାସନ ଏହି ଗାଁରେ ସୋଲାର ସେଲ୍ ମାଧ୍ୟମ ଗାଁର ସମସ୍ତ ଘରକୁ ଆଲୋକର ବ୍ୟବସ୍ଥା କରିଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଗାଁରେ ରାସ୍ତା, ଡ୍ରେନ୍, ପାନୀୟ ଜଳର ସମସ୍ୟା ରହିଥିବା ବେଳେ ରାସ୍ତା ନଥିବାରୁ କୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇପାରୁନି।
ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ଗାଁର ଆଶା ଦିଦି ହିଁ ଗ୍ରାମବାସୀଙ୍କ ଏକମାତ୍ର ଭରସା। ବର୍ଷ ବର୍ଷ ଧରି କୌଣସି ସରକାରୀ ବାବୁଙ୍କର ପାଦ ବି ପଡୁନି ଏହି ଗାଁରେ। ଏସବୁ ସମସ୍ୟାକୁ ନେଇ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେବଳ ଭୋଟ ସମୟରେ ଦେଖାଦେଉଛନ୍ତି, ପରେ ଭୁଲି ଯାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୌଳିକ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ପାଖରେ ଅନେକ ଥର ଦାବିପତ୍ର ଦେଇଛନ୍ତି ଏହି ଗ୍ରାମବାସୀ। ଏଣୁ ରାଜ୍ୟର ନୂଆ ବିଜେପି ସରକାରଙ୍କ ଗାଁକୁ ଖଣ୍ଡେ ଖଣ୍ଡେ ରାସ୍ତା କରିବା ପାଇଁ ଗ୍ରାମର ନୀଳକଣ୍ଠ ମୁଦୁଲି ନିବେଦନ କରିଛନ୍ତି। ବୋରିଗୁମ୍ମା ରାଣିଗଡ଼ରୁ ରବି କୁମାର ଶର୍ମାଙ୍କ ସହ ବାବୁରାଓଙ୍କ ରିପୋର୍ଟ, IJB news.